ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଜାଗାରେ ଖାଇବା, ସେ ମନ୍ଦିରରେ, ଆଖଣ୍ଡଳମଣି ମନ୍ଦିର ଆମର ଯେଉଁ ଅଛି ୟୁନିଟ୍ 1 ଭୁବନେଶ୍ୱର, ସେଠି ଆଜି ହେଉଛି ଶିବ ବିବାହ। ଶିବ ପାର୍ବତୀଙ୍କୁ ବିବାହ କରୁଛନ୍ତି। ଏଇ ରବି ନନା ରୋଷେଇ କରୁଛନ୍ତି। ତେଣୁ ଆଜି ତାଙ୍କ ସେଇଠି ଯାଇକି ବସିକି ରାତିରେ ଶିବ ବିବାହ ଦେଖିବା। ତା ସହିତ ଆମେ ତାଙ୍କର ପ୍ରସାଦ ସେବନର ବ୍ୟବସ୍ଥା ବି ଅଛି, ପ୍ରସାଦ ସେବନ କରିକି ଘରକୁ ଫେରିବା। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ। ରବୀନ୍ଦ୍ରନାଥ ସବୁ ରୋଷେଇ କରିଛନ୍ତି, ତାଙ୍କରି ରୋଷେଇ ବହୁତ ବଢ଼ିଆ କରନ୍ତି। ତେଣୁ ଆଜି ଶିବ ପାର୍ବତୀଙ୍କର ବିବାହର, ତା ସହିତ ତାଙ୍କର ଭୋଜି, ବରଯାତ୍ରୀ ହେଉ ବା କନ୍ୟାଯାତ୍ରୀ ତରଫରୁ ହେଉ, କିନ୍ତୁ ଭୋଜି ଖାଇକି ଘରକୁ ଫେରିବା। ପ୍ରଥମେ ଆସନ୍ତୁ ବିବାହଘରଟି ଆଗ ଦେଖିଦେବା। ବିବାହଘର ଦେଖିବା, ତାପରେ ଯାଇକି ଖାଇବା ପାଇଁ ପ୍ରସାଦ ସେବନ କରିବା।
ସ୍ୱାହା। ଇଦं ଗାୟତ୍ରୀ ଦେବେ ଓಂ ଭୂର୍ଭୁବଃ ସ୍ୱାହା ହବାମହେ ପ୍ରିୟାନନ୍ଦୁ ପ୍ରିୟପମାତମଜାଧିରବଲମ ସ୍ୱାହା।
ଆମମାନଙ୍କର ପ୍ରତ୍ୟେକଙ୍କର ବାହାଘରରେ ଦେଖିବେ ଭୋଜିର ବ୍ୟବସ୍ଥା ନିଶ୍ଚୟ କରାହୁଏ। ସେମିତି ଯେହେତୁ ପ୍ରଭୁ ଆମର ଆଖଣ୍ଡଳମଣିଙ୍କର ବିବାହର ହେଉଛି ମା ପାର୍ବତୀଙ୍କ ସହିତ, ଆଉ ସେ ବିବାହରେ ବା ଦେବ ବିବାହରେ ଭୋଜି କେମିତି ନ ହେବ? ତେଣୁ ଦେଖନ୍ତୁ, ଭୋଜି ଆମର ଆରମ୍ଭ ହୋଇଗଲାଣି ବା ପ୍ରସାଦ ସେବନର ବ୍ୟବସ୍ଥା ବର୍ତ୍ତମାନ ଯେଉଁ ଅଛି ଆରମ୍ଭ ହେଇଗଲାଣି। ଆଜି ହେଇଛି ଆମର ଦେଖନ୍ତୁ ପଲଉ, ଡାଲମା, ଆଳୁ ପୋଟଳ ତରକାରୀ ବା ରସା ଯାହାକୁ କହୁଛନ୍ତି, ଆମ୍ବ ଖଟା, ତା ସହିତ କ୍ଷୀରି ଆଉ ମିଠା, ଇଏ ସବୁ ବ୍ୟବସ୍ଥା ଆଜି କରାହେଇଛି। ଲୋକ ଟିକେ ଗହଳି ଦେଖନ୍ତୁ, ପ୍ରଚଣ୍ଡ ଗହଳି ଟିକେ ଅଛି। ଦେଖିବା, ମୁଁ ପଛକୁ ଯାଇକି ଖାଇବି ପଛରେ। ଦୁଇ ଜଣ ଛୁଆ ଭକ୍ତ କେମିତି ଆନନ୍ଦର ସହିତ ପ୍ରସାଦ ସେବନ କରୁଛନ୍ତି ଦେଖନ୍ତୁ। ଚେକାମାଡ଼ି ପକାଇକି ସୁନ୍ଦର ଭାବରେ ବସିକି ପ୍ରସାଦ ସେବନ କରୁଛନ୍ତି। ମିଠା ହେଇଛି, କ୍ଷୀରି ବି ହେଇଛି। ତା ସହିତ ଆମର ଲୋକମାନଙ୍କର ଆଗ୍ରହ, ଲୋକମାନଙ୍କର କୋଅପରେସନ୍ ବି ରହିଛି। ଇଏ ଆଖଣ୍ଡଳମଣି ମନ୍ଦିରରେ ମଧ୍ୟ ଦିନରେ ବା ଲଞ୍ଚ ଟାଇମ୍ରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆପଣଙ୍କର ବର୍ତ୍ତମାନ ତାଙ୍କର ଦେୟ ଅଛି 70 ଟଙ୍କା। ଦେୟ ଦେଇକି ଆପଣ ଆସିବେ, ଖାଇବେ, ଯିବେ। ବହୁତ ସୁନ୍ଦର ରୋଷେଇ ବି ରବିନନା କରନ୍ତି। ତେଣୁ ଆପଣଙ୍କର ଏହା ଭିତରେ କୌଣସି ଅସୁବିଧା ହୁଏନି। 12:30ରୁ ଆରମ୍ଭ ହୁଏ, ସେ ସେଇ 1:30, 2ଟା ସୁଦ୍ଧା ସବୁ ସରିଯାଏ। ତେଣୁ ଜଲ୍ଦି ଟିକେ ଆସିକି ଆପଣ ପ୍ରସାଦ ସେବନ କରିବାର ଅଛି, ଜଲ୍ଦି ଆସିବେ, ଏଠି ଖାଇପାରିବେ। ଆଜି କିନ୍ତୁ ସ୍ପେଶାଲ ଦିନ, ତେଣୁ ସ୍ପେଶାଲ କରାହେଇଛି ଭୋଜି ବା ପ୍ରସାଦ। ଯେଉଁ ପିଲାମାନେ ଆମକୁ ସର୍ଭିସ୍ ଦେଉଛନ୍ତି, ସେମାନେ ଆମରିମାନଙ୍କର ପିଲା ସବୁ। ସେମାନେ ବହୁତ ସୁନ୍ଦର ଭାବରେ ଡିଷ୍ଟ୍ରିବ୍ୟୁସନ୍ କରନ୍ତି। ପ୍ରାୟ ଭୋଜି ଏଠି ଯେତେବେଳେ ସ୍ପେଶାଲ ପ୍ରସାଦର ବ୍ୟବସ୍ଥା ହୁଏ ବା ପ୍ରସାଦର ବ୍ୟବସ୍ଥା ବି ଦିନରେ ଯେଉଁ ହୁଏ, ଏମାନେ ବି ସୁରୁଖୁରୁରେ ସଞ୍ଚାଳନ କରନ୍ତି। ତାହେଲେ ଆସନ୍ତୁ ପ୍ରସାଦ ସେବନ କରିବା। ଦେଖନ୍ତୁ, ମୋ ପଛରେ ପ୍ରସାଦ ସବୁ ରଖାହେଇଛି। ପ୍ରାୟତଃ ଲୋକମାନେ ସବୁ ଖାଇଲେଣି। ତେଣୁ ଆସନ୍ତୁ, ମୁଁ ବି ଧରିଲିଣି, ପତ୍ର ଧରିଛି। ତେଣୁ ଆସନ୍ତୁ ଖାଇବା। ସାଙ୍ଗମାନେ, ମୁଁ ଆପଣଙ୍କୁ ଟିକେ ଇନଫର୍ମେସନ୍ ଗୋଟେ ଦେଇଦିଏ ଯେ ଏଇ ଯେଉଁ ଆମର ଶ୍ରୀ ଆଖଣ୍ଡଳମଣି ମନ୍ଦିର, ଏଇଟା ହେଉଛି ଆମର ୟୁନିଟ୍ 1 ଭୁବନେଶ୍ୱରର ଯେଉଁ ମଦର୍ସ ପବ୍ଲିକ୍ ସ୍କୁଲ ଅଛି, ମଦର୍ସ ସାଇଡ଼୍ରେ। ମୁଁ ଏହାର ଲୋକେସନ୍ଟା ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ଯଦି ଆପଣମାନେ ଚାହିଁବେ ଏହାର ପ୍ରସାଦ ସେବନ କରିବା ପାଇଁ, ଦିନରେ ଆସି ଖାଇବା ପାଇଁ, ତାହେଲେ ଆପଣମାନେ ଆସିକି ଏଠି ପ୍ରସାଦ ସେବନ କରିପାରିବେ। ଏଠି ସବୁଦିନ, ପ୍ରାୟ ସବୁଦିନ ଏଠି ପ୍ରସାଦ ସେବନର ବ୍ୟବସ୍ଥା ଅଛି। 70 ଟଙ୍କା ଦେଇକି ଆପଣ ପ୍ରସାଦ ସେବନ କରିପାରିବେ। ତା ସହିତ ସେଇ ପ୍ରାଇସ୍ରେ ଆପଣ ଯଦି ଚାହିଁବେ ଘରକୁ ନେଇ ଖାଇବା ପାଇଁ, ପାର୍ସଲ ବ୍ୟବସ୍ଥା ବି ଅଛି। ଆପଣଙ୍କ ପ୍ରାଇସ୍ ସେମ୍। ଭାଇ, ମୋ ପାଇଁ ତ ପ୍ରସାଦ ଚାଲି ଆସିଲା, ମୁଁ ପ୍ରସାଦ ନେଇ ଆସିଲି। ଆଉ କାହିଁ ଡେରି କରିବା, ପ୍ରସାଦ ଟିକେ ସେବନ କରିବା, ତାପରେ ଘରକୁ ଯିବା। ଦେଖନ୍ତୁ, ଡାଲମା, ଏଇଟା ଆଳୁ। ଆପଣମାନେ ଜାଣିଛନ୍ତି ଯେ ମନ୍ଦିରରେ ରୋଷେଇ ହେବା ଆଉ ମନ୍ଦିରରେ ପ୍ରସାଦ ବା ଭୋଗ ହେଇଗଲା ପରେ ସେ ଯେଉଁ ପ୍ରସାଦ ହେଇଯାଏ, ପ୍ରସାଦର ଗୋଟେ ଟେଷ୍ଟ ବା ସ୍ୱାଦ ଗୋଟେ ଭିନ୍ନ ରକମର। ଇଏ ହେଉଛି ଯେମିତି ସ୍ୱର୍ଗୀୟ ସ୍ୱାଦ ସେମିତି ଲାଗେ। ତା'ର କୌଣସି ମୁଁ ତୁଳନା କାହା ସହିତ କରିପାରେ ନାହିଁ। ଆପଣମାନେ ସମସ୍ତେ ଘରେ କରନ୍ତୁ, ଯେତେ କରନ୍ତୁ, କିନ୍ତୁ ୟା ପରି ଟେଷ୍ଟ ଆସିବ ନାହିଁ। ମନ୍ଦିରର ରୋଷେଇର ଟେଷ୍ଟ ଆପଣ ଘରେ କେବେ ବି କରିପାରିବେ ନାହିଁ। ଇଏ ହେଉଛି କେମିତି ଗୋଟେ ଭଗବାନଙ୍କର ଗୋଟେ ରୁହେ ଆଶୀର୍ବାଦ ଯେ କେମିତି ମନ୍ଦିରରେ ହୁଏ, ତାଙ୍କ ପାଖରେ ଯେତେବେଳେ ଭୋଗ ଲାଗୁଛି, ସେ ତ ହେଇଗଲା ପ୍ରସାଦ। ଆହ, କାହିଁ ପଡ଼ିଛି, ତାକୁ ମୁଁ କୌଣସି ସହିତ ତୁଳନା କରିପାରିବି ନାହିଁ। ଇଏ ହେଉଛି ଅମୃତ ସମାନ। ତେଣୁ ଆମେ ଭାଗ୍ୟରେ ଥିଲେ ମିଳେ ବୋଲି କହନ୍ତି। ମୋର ଆଜି ଭାଗ୍ୟରେ ଅଛି। ମୁଁ ଆଉ ମୋ ସ୍ତ୍ରୀ ଦୁଇ ଜଣ ଯାକ ଆଜି ସେଇଠି ଯାଇଥିଲୁ। ଆମେ ସେଇଠି ପ୍ରାୟ ଯାଉ ସେ ମନ୍ଦିରକୁ। ଆଜି ମୋର ଭାଗ୍ୟ ଯେ ମୁଁ ତ ଖାଉଛି, ତା ସହିତ ମୋ ସ୍ତ୍ରୀ ଆଜି ମୋର ଭିଡ଼ିଓଟି ସେ ହିଁ କରୁଛି। ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ ମୋବାଇଲଟି ସିଏ ଧରିଛି, ତେଣୁ ମୋବାଇଲରେ ସିଏ ବର୍ତ୍ତମାନ ଫଟୋ ଉଠାଉଛି। ଆଉ ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଖାଇବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଦେଇଛି, ସେଗୁଡ଼ିକ ସବୁ ଏଇ ମୋବାଇଲରେ ହିଁ ସୁଟିଂ କରିକି ଆଜି ପର୍ଯ୍ୟନ୍ତ ଦେଉଛି। ମୁଁ କୌଣସି କ୍ୟାମେରା ଆଜି ପର୍ଯ୍ୟନ୍ତ ବ୍ୟବହାର କରିନାହିଁ। ତେଣୁ।
ତେଣୁ ସେଇ ମୋବାଇଲରେ ଆଜି ପର୍ଯ୍ୟନ୍ତ ଚାଲିଛି। ଆପଣମାନଙ୍କୁ ଭଲ ପାଇବା ଏପର୍ଯ୍ୟନ୍ତ ଆପଣମାନେ ଦେଉଛନ୍ତି। ତେଣୁ ମୁଁ ଆଶା ରଖିବି ମୋର ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ଆପଣମାନେ ଦେଖନ୍ତୁ, ଆଉ ଦେଖିବା ସାଙ୍ଗେ ସାଙ୍ଗେ ଆପଣମାନେ ଆପଣମାନଙ୍କର ନିଜସ୍ୱ ମତାମତ ବି ତା ଦେହରେ ଟିକେ କମେଣ୍ଟ ବକ୍ସରେ ଦେଉଥିବେ, ଯାହାଫଳରେ ମୋତେ ଟିକେ ଭଲ ଲାଗିବ। ମୁଁ ଯେଉଁଠି ବସିଛି ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ସ୍ନାନ ମଣ୍ଡପ। ଏଇଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନଙ୍କର ସ୍ନାନ ବେଦୀରେ ଏଇଠି ସ୍ନାନ କରନ୍ତି। ଆପଣମାନେ ଜାଣିଛନ୍ତି ରଥଯାତ୍ରା ପୂର୍ବରୁ। ତେଣୁ ସ୍ନାନ ପୂର୍ଣ୍ଣିମା ଦିନ ଏଠି ବ୍ୟବସ୍ଥା କରାଯାଏ। ସେଇଟା ମୁଁ ଆସନ୍ତା ଭିଡ଼ିଓରେ ଯଦି ହେଲା ଆପଣମାନଙ୍କୁ ଦେଖେଇବି କରିକି ଭିଡ଼ିଓଟିଏ। ତେଣୁ ଆଜି ପାଇଁ ଦେଖନ୍ତୁ ଯେ ମୋତେ ତ ଭଲ ଲାଗୁଛି, ଏଠି ସବୁ ଗୁଡ଼ିକର ସ୍ୱାଦୁକର ଜିନିଷ ହେଇଛି। ତେଣୁ ଆହୁରି ଇଚ୍ଛା ହେଉଛି, ସେ ଡାଲମାଟି ବହୁତ ବଢ଼ିଆ ହେଇଛି। ସେଥିପାଇଁ ମୁଁ ବର୍ତ୍ତମାନ କହୁଥିଲି ଯେ ଆଉ ଟିକେ ଡାଲମା ମୁଁ ଆଣିବି ଆଉ ଡାଲମା ଟିକେ ଖାଇବି। ମୋ ମିସେସ୍କୁ କହିଲି, ମୋ ସ୍ତ୍ରୀକୁ, ମୁଁ କହିଲି ତମେ ଥାଅ, ମୁଁ ଯାଇକି ଟିକେ ଆଉ ଟିକେ ଡାଲମା ନେଇ ଆସୁଛି। ତାହେଲେ ଆସନ୍ତୁ ଯିବା, ଟିକେ ଡାଲମା ଟିକେ ଆଣିବା। ତାପରେ ଡାଲମା ଖାଇସାରିଲା ପରେ ପୁଣି କ୍ଷୀରି ମିଠା ଅଛି, ତାକୁ ବି ଖାଇବା। ତେଣୁ ଆଗ ଡାଲମା ମୁଁ ଯାଇକି, ଦେଖନ୍ତୁ ମୁଁ କେମିତି ଡାଲମା ଆଉ ନେଇକି ଆସିଲି। ଡାଲମା ଆଣିକି ମୋତେ ଟିକେ ଭଲ ଲାଗେ, ସେ ଡାଲମା ପର୍ଟିକୁଲାରଲି ବହୁତ ବଢ଼ିଆ ଲାଗେ। ତେଣୁ ଡାଲମା ଯେଉଁଠି ମୁଁ ପାଏ, ସେ ଡାଲମାରୁ ମେଞ୍ଜେ ମେଞ୍ଜେ ଆଣିକି ଖାଇବା ପାଇଁ ମୋତେ ଭାରି ବଢ଼ିଆ ଲାଗେ। ତା ଦେହରେ ଯେଉଁ ପରିବା ପଡ଼ିଥିବ, ଆଉ ଏ ତ ହରଡ଼ ପକେଇ କରାହେଇଛି। ଦେଖନ୍ତୁ, କ୍ଷୀରି ଆଉ ମିଠା ବି ଆସିଗଲା। ତେଣୁ କ୍ଷୀରି ମିଠା ଖାଇକି ଆମେ ବାହାରିବା ଯେତେ ଶୀଘ୍ର, କାହିଁକିନା ହେଇଗଲାଣି ସମୟ ଆସିକି ରାତି 11:30, 11ଟା, 11:30 ହେଇଗଲାଣି। ତେଣୁ ଯିବା। ତେଣୁ ଭିଡ଼ିଓଟି ଏଇଠି ମୋତେ ବନ୍ଦ କରିବାକୁ ପଡ଼ିବ। ଆପଣମାନେ ଭିଡ଼ିଓଟି ତ ଦେଖିଲେ, ଯଦି ଆପଣଙ୍କୁ ପ୍ରକୃତରେ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିବେ, ଆଉ ଯଦି ପ୍ରଥମ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋତେ ଟିକେ ମୋଟିଭେସନ୍ ଭଲ ଲାଗିବ ଟିକେ। ଆଉ ଆପଣଙ୍କୁ ବେଲ୍ ଆଇକନ୍ ଯେଉଁ ଅଛି ଦେଖନ୍ତୁ, ସବସ୍କ୍ରାଇବ୍ କଲାବେଳେ ଅଲ୍ରେ ଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଯିବ ଯେତେବେଳେ ମୁଁ ଅପଲୋଡ଼ କରିବି। ତାହେଲେ ଆଜି ପାଇଁ ତ ବିଦାୟ ନେବାକୁ ପଡ଼ିବ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।